ଫ୍ରେଣ୍ଡସ୍, ତାହେଲେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜଟି ଗୋଟିଏ ରୋମାଞ୍ଚକର ମୋଡ଼ରେ ପହଞ୍ଚିଯାଇଛି, ଯେଉଁଥିରେ ଭାରତ ଓ ସାଉଥ ଆଫ୍ରିକା ଉଭୟ ଗୋଟେ ଗୋଟେ ମ୍ୟାଚ୍ ଜିତି ସିରିଜଟିକୁ ବରାବର କରିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ଟି ରହିଛି ଏହି ସିରିଜର ନିର୍ଣ୍ଣାୟକ ମ୍ୟାଚ୍, ଯେଉଁଥିରେ ଦୁଇଟି ଟିମ୍ ମଧ୍ୟରୁ ଯେଉଁ ଟିମ୍ ଜିତିବ ତାହା ବିଶ୍ୱ ରେକର୍ଡ କରିବାର ସମ୍ଭାବନା ରହିଛି। ତାହେଲେ ଏହି ସିରିଜ ବା ଏହି ମ୍ୟାଚ୍ ଜିତିବା ପାଇଁ ଭାରତୀୟ ଟିମ୍ର ସବୁଠାରୁ ଶକ୍ତିଶାଳୀ ଖେଳାଳିମାନେ ଏହି ମ୍ୟାଚ୍ରେ ଖେଳୁଥିବାର ନଜର ଆସିବେ। ତାହେଲେ ଏହି ମ୍ୟାଚ୍ରେ ଭାରତର କେଉଁ କେଉଁ ଖେଳାଳିମାନେ ଖେଳିବେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି କ୍ରିକେଟ୍ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଟେଷ୍ଟ ସିରିଜ୍ ଚାଲିଛି, ଯେଉଁଥିରେ ପ୍ରଥମଟିରେ ଭାରତ ବହୁତ ସୁନ୍ଦର ଭାବରେ ଜିତିଥିଲା, କିନ୍ତୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। ତାହେଲେ ଭାରତ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ହାରିବା ପରେ ସିରିଜଟି ବର୍ତ୍ତମାନ ସମୟରେ 1-1ରେ ବରାବର ରହିଛି, ଯାହାକି ତୃତୀୟ ଟେଷ୍ଟ ମ୍ୟାଚ୍ରେ ଏହାର ନିର୍ଣ୍ଣାୟକ ମ୍ୟାଚ୍ ରହିଛି। ଯେଉଁ ଟିମ୍ ଜିତିବ ତାହା ବିଶ୍ୱ ରେକର୍ଡ କରିବ। ତ ଆପଣମାନେ ଜାଣିଥିବେ କି ଭାରତ ଏପର୍ଯ୍ୟନ୍ତ ସାଉଥ ଆଫ୍ରିକାରେ ଗୋଟିଏ ବି ଟେଷ୍ଟ ସିରିଜ୍ ଜିତିପାରେ ନାହିଁ। ଯଦି ଭାରତ ଏହି ତୃତୀୟ ଟେଷ୍ଟ ମ୍ୟାଚ୍ ଜିତେ, ତାହେଲେ ପ୍ରଥମ ଥର ପାଇଁ ଭାରତ ସାଉଥ ଆଫ୍ରିକାରେ ଗୋଟେ ରେକର୍ଡ କରିବା ପାଇଁ ଯାଉଛି କି ପ୍ରଥମ ଥର ପାଇଁ ସାଉଥ ଆଫ୍ରିକାରେ ଭାରତ କୌଣସି ଟେଷ୍ଟ ସିରିଜ୍ ଜିତିପାରୁଛି। ତାହେଲେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ହେଉଛି କି ଭାରତୀୟ ଟିମ୍ର ସବୁ ଖେଳାଳିମାନେ ଫିଟ୍ ହୋଇଯାଇଛନ୍ତି। ତାହେଲେ ଏହି ତୃତୀୟ ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲିଙ୍କୁ ଆପଣମାନେ ଖେଳୁଥିବାର ଦେଖିବାକୁ ପାଇବେ, ଆଉ ଏହାଛଡ଼ା ଅଜିଙ୍କ୍ୟ ରାହାନେଙ୍କ ଜାଗାରେ ଆପଣମାନେ ଶ୍ରେୟସ ଆୟରଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ। ତାହେଲେ ବିରାଟ କୋହଲି ହନୁମାନ ବିହାରଙ୍କ ଜାଗାରେ ଖେଳିବେ, ତ ଶ୍ରେୟସ ଆୟର ଅଜିଙ୍କ୍ୟ ରାହାନେଙ୍କ ଜାଗାରେ ଖେଳିବେ। ତାହେଲେ ଚାଲନ୍ତୁ ନଜର ପକାଇବା ଏହି ସିରିଜ୍ ପାଇଁ ଭାରତର କେଉଁ କେଉଁ 11 ଜଣ ଖେଳାଳିମାନେ ଖେଳିବା ପାଇଁ ଯାଉଛନ୍ତି। ତାହେଲେ ପ୍ରଥମ ନମ୍ବରରେ ବ୍ୟାଟିଂ କରିବା ପାଇଁ ଆସିବେ କେଏଲ୍ ରାହୁଲଙ୍କ ସହିତ ମୟଙ୍କ ଅଗ୍ରୱାଲ। ତାହେଲେ ତୃତୀୟ ନମ୍ବରରେ ଆପଣମାନେ ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରାଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ। ଏହାପରେ ଚତୁର୍ଥ ନମ୍ବରରେ ଆପଣମାନେ ଭାରତର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଖେଳୁଥିବାର ଦେଖିବେ। ଏହାପରେ ପଞ୍ଚମ ନମ୍ବରରେ ଶ୍ରେୟସ ଆୟର, ଷଷ୍ଠ ନମ୍ବରରେ ରିଷଭ ପନ୍ତ, ସପ୍ତମ ନମ୍ବରରେ ଶାର୍ଦୁଲ ଠାକୁର, ଅଷ୍ଟମ ନମ୍ବରରେ ରବିଚନ୍ଦ୍ର ଅଶ୍ୱିନ, ନବମରେ ମହମ୍ମଦ ସାମି, ଆଉ ଏହାପରେ 10 ନମ୍ବରରେ ଜସପ୍ରୀତ ବୁମରା, 11 ନମ୍ବରରେ ମହମ୍ମଦ ସିରାଜ। ତାହେଲେ ଏହି 11 ଜଣ ଖେଳାଳିଙ୍କ ସହିତ ତୃତୀୟ ଟେଷ୍ଟ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବ ଭାରତ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଟିମ୍ କମ୍ବିନେସନ୍ ସହିତ ଭାରତ ଏହି ତୃତୀୟ ଟେଷ୍ଟ ମ୍ୟାଚ୍ଟି ଜିତିପାରିବ ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହି ତୃତୀୟ ଟେଷ୍ଟ ମ୍ୟାଚ୍ଟି ଆପଣମାନେ 11 ଜାନୁଆରୀ ଦିନ ଦେଖିବା ପାଇଁ ପାଇବେ। ତାହେଲେ 11 ଜାନୁଆରୀ ଅପରାହ୍ନ 2ଟାରୁ ଏହି ମ୍ୟାଚ୍ଟି ଆରମ୍ଭ ହେବ, ଯାହାକି 11ରୁ 15 ଜାନୁଆରୀ ପର୍ଯ୍ୟନ୍ତ ଏହି ମ୍ୟାଚ୍ଟି ଚାଲିବ। ତାହେଲେ ଆପଣମାନେ ଏହାକୁ ଷ୍ଟାର ସ୍ପୋର୍ଟସର ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ